ଭୁବନେଶ୍ୱର ନୟାପଲ୍ଲୀରୁ କଣ୍ଟ୍ରାକ୍ଟ କିଲର ଗିରଫ ମାମଲା ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ଯିବେ ଦୁଇ ଅଭିଯୁକ୍ତ। କଣ୍ଟ୍ରାକ୍ଟ କିଲର ସମ୍ପଦ ସାହୁ ଓ ପ୍ରଶାନ୍ତ ଦାସଙ୍କୁ 4 ଦିନିଆ ରିମାଣ୍ଡରେ ନେବ ନୟାପଲ୍ଲୀ ଥାନା ପୋଲିସ। 7 ଦିନ ରିମାଣ୍ଡରେ ନେବାକୁ ନୟାପଲ୍ଲୀ ଥାନା ପୋଲିସ ଆବେଦନ କରିଥିଲା, ହେଲେ 4 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। ରିମାଣ୍ଡରେ ଦୁଇ କଣ୍ଟ୍ରାକ୍ଟ କିଲରଙ୍କ ଖୋଲିବ କ୍ରାଇମ୍ ନେଟୱାର୍କ। ସୁପାରି ନେଇ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଜଗତସିଂହପୁରରେ ପ୍ଲାନ୍ କରିଥିଲା ସମ୍ପଦ ସାହୁ। ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଅପେକ୍ଷା କରିଥିଲା ଜଗତସିଂହପୁର ସମ୍ପଦ ସାହୁ। ବନ୍ଧୁକ ଧରି ଛକି ବସିଥିଲେ ସମ୍ପଦ ଓ ତା ସହଯୋଗୀ। ଖବର ପାଇ ପୋଲିସ ସମ୍ପଦକୁ କାବୁ କରିଥିଲା। ଫେରାର ପ୍ରଶାନ୍ତକୁ ଟାଙ୍ଗିରୁ ଗିରଫ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ସମ୍ପଦଠାରୁ ଦୁଇଟି ବନ୍ଧୁକ, 8 ରାଉଣ୍ଡ ଗୁଳି ଓ ଲଙ୍କାଗୁଣ୍ଡ ସ୍ପ୍ରେ ଜବତ ହୋଇଛି। ସମ୍ପଦ ନାଁରେ ପୂର୍ବରୁ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଖୋର୍ଦ୍ଧା ଅଞ୍ଚଳରେ ଅନେକ ମାମଲାରେ ଜଡ଼ିତ ରହିଛି।